Like, comment, subscribe to our channel.
ଦେବର୍ଷି।
ଭ୍ରମଣ କରୁଥିଲି ମୁହିଁ ଗଗନ ମଣ୍ଡଳେ।
ଦେବର୍ଷି।
ହଠାତ୍ ମୋ ଦୃଷ୍ଟି ପଡ଼ିଲା ଏ ମଥୁରା ରାଜ୍ୟର ତୋରି ଉପରେ।
ଦେବର୍ଷି। ଦେବର୍ଷି।
କାଳ ବିଳମ୍ବ ନ କରି ଚାଲି ଆସିଛି ବତ୍ସ।
ଦେବର୍ଷି।
ହେଲେ ବତ୍ସ।
ଦେବର୍ଷି, ହେଲେ କଣ ଦେବର୍ଷି? ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛ କଂସ ଦରବାରେ, ଏଥିରେ ତ ମୁଁ ଆନନ୍ଦିତ।
ଶୁଣ ବୀର କଂସାସୁର, ଚିନ୍ତିତ ମୁଖ ତୋହର। ଶୁଣ ବୀର କଂସାସୁର। ବ୍ରହ୍ମାବର ବଳିଆନ, ବ୍ରହ୍ମାବର ବଳିଆନ, ଇଷ୍ଟ ଦେବ ମହାଦେବ। ଶୁଣ ବୀର କଂସାସୁର।
ନାରାୟଣ ନାରାୟଣ ନାରାୟଣ। ହଁ ଦେବର୍ଷି, ବ୍ରହ୍ମା ବରେ ବଳିଆନ ମୁହିଁ, ଇଷ୍ଟ ଦେବ ଅଟନ୍ତି ଯେ ଶିବ।
ହେଲେ ବତ୍ସ।
ହେଲେ ଦେବର୍ଷି।
ଚିନ୍ତିତ କାହିଁକି ତୋର ମୁଖ ଯେ ମଣ୍ଡଳ?
ଶୁଣ ହେ ଦେବର୍ଷି।
କୁହ ବତ୍ସ।
ମୁଦୁସୁଣୀ ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରାକକ୍ଷ ମଧ୍ୟେ।
ତାପରେ କଣ?
ବଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ତାପରେ କଣ ହେଲା ବତ୍ସ?
ହେଲେ ଦେବର୍ଷି।
ହେଲେ କଣ ବତ୍ସ?
ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହ, କନ୍ୟା।
ନାରାୟଣ ନାରାୟଣ।
ତେଣୁ ଦେବର୍ଷି, ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି କଂସର କାଳକଣ୍ଟକ।
କୁହ ବତ୍ସ। ନିଶ୍ଚିତ ଭାବରେ ବତ୍ସ।
ତେଣୁ ଆକର୍ଷି ବେଣୀ ବାହୁରେ କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ ଏବଂ ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର।
କଣ କହିଗଲା ବତ୍ସ?
ରେ ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷ ବି ଆସିବ ମଥୁରା।
ନାରାୟଣ ନାରାୟଣ।
ତାପରେ ଦେବର୍ଷି, ଚିନ୍ତା କଲି, କିଏ ସେ ବାଳକ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ ଏବଂ ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ।
ତାପରେ କଣ ହେଲା ବତ୍ସ? ତାପରେ କଣ ହେଲା ବତ୍ସ?
ହଠାତ୍ ଗୁପ୍ତଚର ସମ୍ବାଦ ଜଣେଇଲା, ମହାରାଜ, ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ ନନ୍ଦରାଜା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ।
ନାରାୟଣ ନାରାୟଣ।
ଆନନ୍ଦ ଉଲ୍ଲାସରେ ନନ୍ଦ ରାଜା କରୁଅଛି ନନ୍ଦୋତ୍ସବ।
ତାପରେ?
ତେଣୁ ପୁତନାକୁ ଦେଲି ମୁଁ ଆଦେଶ, ଯା ପୁତନା, ତୋ ସ୍ତନ ଯୁଗଳରେ ଉତ୍କଟ ଗରଳ ଭରି ଦେଇ ଯିବୁ ତୁହି ମଥୁରାରୁ ଗୋପ, ସ୍ତନ୍ୟପାନ କରେଇବୁ ଗୋପର ଗୋପାଳେ।
ତାପରେ କଣ ହେଲା ବତ୍ସ?
ତୋ ସ୍ତନରୁ କୋଳେ କ୍ଷୀର ପାନ ନିଶ୍ଚୟ ଶଯ୍ୟାଶାୟୀ ହେବ ସେଇ ନନ୍ଦର ନନ୍ଦ।
ନାରାୟଣ ନାରାୟଣ।
ହେଲେ ଏ କି ଆଶ୍ଚର୍ଯ୍ୟ ଦେବର୍ଷି!
କଣ ହେଇଛି ବତ୍ସ?
କିଏ ସେ ବାଳକ ଆଜି ବଧ କରିଅଛି ମୋର ପୁତନା ସୁନ୍ଦରୀ? କହିପାରିବ ଦେବର୍ଷି?
କଣ ବତ୍ସ?
ନନ୍ଦରାଜା ଗୃହେ ଯେଉଁ ବାଳକ ଜନ୍ମ ହେଇଛି, କେଉଁ ପରେ ବଳିଆନ ସେହି, କେବା ନାମ ତାର?
ନାରାୟଣ ନାରାୟଣ ନାରାୟଣ। ତେବେ ଶୁଣ ବତ୍ସ, ନନ୍ଦରାଜା କରୁଥିଲେ ନନ୍ଦୋତ୍ସବ।
ହଁ ଦେବର୍ଷି।
ତୋରି କୁଳଗୁରୁ ଗର୍ଗମୁନି ଉପସ୍ଥିତ ଥିଲେ ସେଠି।
ଗର୍ଗମୁନି ଉପସ୍ଥିତ ଥିଲେ?
ହଁ ବତ୍ସ।
ମହୋତ୍ସବରେ।
ସେଇ ବାଳକ ଦ୍ୱୟଙ୍କର ନାମକରଣ କରିଯାଇଛନ୍ତି।
ଗର୍ଗମୁନି ନାମକରଣ କରିଛନ୍ତି ସେଇ ବାଳକର?
ହଁ ବତ୍ସ।
ଓ ହେ।
Comment, subscribe to our channel.
ଜନ୍ମ ନେଇଅଛି ବଳରାମ ରୂପେ।
ସପ୍ତମ ଗର୍ଭ ସନ୍ତାନ ଜନ୍ମ ନେଇଅଛି ବଳରାମ ରୂପେ।
ଏବଂ ଅଷ୍ଟମ ଗର୍ଭର ସନ୍ତାନ ବଢୁଛି ଯଶୋଦା କୋଳରେ।
କେବା ନାମ ତାର?
ନାମ ତାର ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଏବଂ
ବାରେ ନନ୍ଦ ଯଶୋଦା, ସପ୍ତମ ଗର୍ଭ ସନ୍ତାନକୁ ଜନ୍ମ ଦେଇଅଛ ବଳରାମ ରୂପେ, ଅଷ୍ଟମ ଗର୍ଭ ସନ୍ତାନ ହେଉଛି ଶ୍ରୀକୃଷ୍ଣ।
ଏବଂ ଏ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି।
କଣ କହୁଛନ୍ତି?
କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ। ନାରାୟଣ, ନାରାୟଣ, ନାରାୟଣ।
କଣ କହିଲେ ଦେବର୍ଷି? ଏ ଦ୍ୱାପର ଯୁଗରେ କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ।
ହଁ ବତ୍ସ।
ବାରେ ନନ୍ଦ ଯଶୋଦା, ଆନନ୍ଦ ଉଲ୍ଲାସରେ କରିଅଛୁ ନନ୍ଦୋତ୍ସବ ତୁ। କୃଷ୍ଣ ବଳରାମ ଜନ୍ମ ନେଇଛନ୍ତି ତୋରି ଗୃହରେ। ହେଲେ କହିପାରିବେ ଦେବର୍ଷି?
ହେଲେ କଣ ବତ୍ସ?
କି ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ?
ନାରାୟଣ, ନାରାୟଣ, ନାରାୟଣ। ଏ କି ଦ୍ୱନ୍ଦ୍ୱରେ ପକାଇଲୁ ବତ୍ସ? ଉପାୟ, ଉପାୟ, ଉପାୟ ଅଛି ଏକ ବତ୍ସ।
କଣ କହିଲେ ଦେବର୍ଷି?
ହଁ ବତ୍ସ।
ଉପାୟ ଅଛି?
ହଁ।
ବ୍ୟକ୍ତ କର ହେ ଦେବର୍ଷି ନାରଦ।
ହେ କଂସରାଜ।